ଏନଡିଏ ବୈଠକରେ ନିଆରା ଦୃଶ୍ୟ, ଝାଲମୁଢ଼ି ପରସିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଝାଲମୁଢ଼ି ଖାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ ନିଆରା ଦୃଶ୍ୟ ଦେଖିବା ପାଇଁ ମିଳିଛି। ଆଉ ଏ ନିଆରା ଦୃଶ୍ୟ ଯାହା ଆମେ ଦେଖିପାରୁଛନ୍ତି, ଝାଲମୁଢ଼ି ପରସିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଝାଲମୁଢ଼ି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖାଇଛନ୍ତି। 12 ବର୍ଷ ପୂର୍ତ୍ତି ଅବସରରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଉ ଏନଡିଏ ର ଏକ ସ୍ୱତନ୍ତ୍ର ବୈଠକ ରହିଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ ଏବଂ ସମସ୍ତେ ଶୁଭେଚ୍ଛା ଜଣାଇଥିଲେ। ଆଉ ଏହି ଅବସରରେ ଝାଲମୁଢ଼ିର ପସରା ଦେଖିବା ପାଇଁ ମିଳିଥିଲା। ଏ ବୈଠକ ଗୋଟିଏ ପଟେ ଚାଲିଥିଲା, କିନ୍ତୁ ବାହାରେ ଆମେ ଦେଖିବାକୁ ପାଉଛନ୍ତି ଯେ ଝାଲମୁଢ଼ିର ପସରା ଏବଂ ସେଠାରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଝାଲମୁଢ଼ି ପରସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଆଉ ସେଠାରେ ଅନ୍ୟ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଛନ୍ତି। ତାଙ୍କ ହାତରୁ, ଶୁଭେନ୍ଦୁ ଅଧିକାରୀଙ୍କ ହାତରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାଲମୁଢ଼ି ନେଉଛନ୍ତି ଆଉ ତାକୁ ଖାଉଛନ୍ତି ମଧ୍ୟ। ଇଏ ଚର୍ଚ୍ଚା, ଝାଲମୁଢ଼ିର ଚର୍ଚ୍ଚା ଆପଣ ପଶ୍ଚିମବଙ୍ଗ ନିର୍ବାଚନୀ ସମୟରେ ବିଶେଷ ଭାବରେ ଚର୍ଚ୍ଚା ହେଉଥିଲା, ଦେଖିଥିବେ। କିନ୍ତୁ ଏ ପରବର୍ତ୍ତୀ ସମୟରେ, ଅର୍ଥାତ୍ ଆମେ ଆଜି ଦେଖିବାକୁ ପାଉଛନ୍ତି ଏନଡିଏ ବୈଠକର ଏଭଳି ଗୋଟିଏ ନିଆରା ଦୃଶ୍ୟ। ମୋଦି ସରକାରଙ୍କର 12 ବର୍ଷ ପୂର୍ତ୍ତିରେ ଆଜି ଗୋଟିଏ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା, ସ୍ୱତନ୍ତ୍ର ବୈଠକ ବସିଥିଲା ଏନଡିଏ ତରଫରୁ। ଆଉ ସେଥିରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଝାଲମୁଢ଼ି ପରସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଖୁସିରେ ଆଗ୍ରହର ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ତାକୁ ନେଉଛନ୍ତି, ହାତରେ ତାଙ୍କ ହାତରୁ ନେଉଛନ୍ତି, ଝାଲମୁଢ଼ି ଖାଉଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ବିକ୍ରମ ପରିଜା। ବିକ୍ରମ, ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଏନଡିଏ ବୈଠକରେ। ଆଉ ଇଏ କେବଳ ନିର୍ବାଚନୀ ସମୟରେ ଇଏ ଚର୍ଚ୍ଚାରେ ନଥିଲା ଝାଲମୁଢ଼ି, ବର୍ତ୍ତମାନ ଏହା ଏନଡିଏ ବୈଠକରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ସ୍ଥାନ ବର୍ତ୍ତମାନ ଆମେ ଦେଖିବାକୁ ପାଉଛନ୍ତି ଝାଲମୁଢ଼ିକୁ ନେଇ ଚର୍ଚ୍ଚା।
ଦେଖନ୍ତୁ, ଝାଲମୁଢି ଗୋଟେ ବର୍ତ୍ତମାନ ସିମ୍ବଲିଜିମ ହେଇଯାଇଛି। ଅର୍ଥାତ୍ ଝାଲମୁଢି ହଉଛି ସାଧାରଣ ଗୋଟେ ଏମିତି ଜିନିଷ ଯାହାକୁ ଗୋଟେ ସାଧାରଣରୁ ଅତି ସାଧାରଣ ଲୋକ ଖାଇଥାନ୍ତି। କିନ୍ତୁ ଏଇ ଯୋଉ ଝାଲମୁଢି ପ୍ରଧାନମନ୍ତ୍ରୀ ଖାଇଛନ୍ତି, ପଶ୍ଚିମବଙ୍ଗର ଯେତେବେଳେ ନିର୍ବାଚନ ପ୍ରଚାର ଚାଲିଥିଲା ସେଇ ସମୟରେ ୟାକୁ ନେଇକରି ତୃଣମୂଳ କଂଗ୍ରେସ ବହୁତ ଥଟ୍ଟା ତାମସା କରିଥିଲା, ତାତ୍ସଲ୍ୟ କରିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିଜୟ ହେଲା, ଏଇଟା ଗୋଟେ ଆଇକନ ପାଲଟିଗଲା ଏବଂ ୟାକୁ ନେଇକି ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ଦେଶର ବିଭିନ୍ନ ବିଜେପି ନେତାମାନେ ୟାକୁ ଗୋଟେ ସିମ୍ବଲିଜିମ ଭାବରେ ପ୍ରୟୋଗ କଲେ ଯେ ଝାଲମୁଢିର ବିଜୟ ହେଲା। ଏବଂ ସେତେବେଳେ ଯୋଉ ଖାଇବାକୁ ନେଇକରି, ମାଛ ଭାତ ଖାଇବାକୁ ନେଇକରି, ଝାଲମୁଢି ଖାଇବାକୁ ନେଇକରି ତୃଣମୂଳ କଂଗ୍ରେସ ଇସ୍ୟୁ କରିଥିଲା, ବର୍ତ୍ତମାନ ଏଇ ବୈଠକରେ ନିଜେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଯେତେବେଳେ ଝାଲମୁଢି ପ୍ରସ୍ତୁତ କରିକି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଉଛନ୍ତି ଏବଂ ଅନ୍ୟ ନେତାମାନଙ୍କୁ ଦଉଛନ୍ତି, ନୀତିନ ନବୀନଙ୍କୁ ଦଉଛନ୍ତି, ତ ସେତେବେଳେ ସମୟରେ ଇଏ ଗୋଟେ ସିମ୍ବଲିଜିମ ଯେ ବାସ୍ତବିକ ଆମର ପଶ୍ଚିମବଙ୍ଗରେ ଯୋଉ ବିଜୟ ରହିଛି, ଏ ବିଜୟ ହଉଛି ଅତି ସାଧାରଣ ଜିନିଷରେ ଆମେ ପାଇଛେ। କିନ୍ତୁ ଯୋଉଭଳି ଭାବରେ ଝାଲମୁଢିରେ ସବୁ ପ୍ରକାରର ଜିନିଷ ମିଶିଥାଏ, ସବୁ ପ୍ରକାରର ଦ୍ରବ୍ୟ ମିଶିଥାଏ, ସେମିତି ବିଜେପିର ଷ୍ଟ୍ରାଟେଜିରେ ସବୁ ପ୍ରକାରର ଜିନିଷ ଥିଲା। ସେଥିରେ ଶତ୍ରୁ ପକ୍ଷକୁ ଘାୟଲ କରିବା ଠାରୁ ଆରମ୍ଭ କରିକି ନିଜର କାର୍ଯ୍ୟକର୍ତ୍ତାଙ୍କୁ ଷ୍ଟ୍ରେଙ୍ଗଥେନ କରିବା ହଉ, ନିଜର ନେଟୱାର୍କକୁ ଷ୍ଟ୍ରେଙ୍ଗଥେନ କରିବା ହଉ ବା ମାଇକ୍ରୋ ମ୍ୟାନେଜମେଣ୍ଟ କରିବା ହଉ କିମ୍ବା ପ୍ରଚାର ହଉ, ଏ ସବୁ କଥା ଥିଲା। ତେଣୁ ଝାଲମୁଢି ଗୋଟେ ପଲିଟିକାଲ ସିମ୍ବଲିଜିମରେ ପରିଣତ ହେଇଛି ଏବଂ ଯାହା ପଶ୍ଚିମବଙ୍ଗର ନିର୍ବାଚନ ପ୍ରଚାର ଠାରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ସେଇ କଥାଟା ବର୍ତ୍ତମାନ ପଶ୍ଚିମବଙ୍ଗର ବିଜୟ ପରେ ମଧ୍ୟ ଏନଡିଏ ବୈଠକରେ ସେଇ କଥାଟା ବର୍ତ୍ତମାନ ଦେଖିବାକୁ ମିଳୁଛି। ଯେ ଦ୍ୱିତୀୟ କଥା ହଉଛି, ଏନଡିଏରେ ଯେମିତି ବିଭିନ୍ନ ଦଳ ରହିଛନ୍ତି, ସେମିତି ଝାଲମୁଢିରେ ବିଭିନ୍ନ ପ୍ରକାର ଦ୍ରବ୍ୟ ଥିଲେ ମଧ୍ୟ ଏହାର ଟେଷ୍ଟ ଭଲ ଲାଗେ। ତେଣୁକରିକି ଏନଡିଏରେ ମଧ୍ୟ ବିଭିନ୍ନ ଦଳ ରହିଲେ ସେମାନଙ୍କର ଭିନ୍ନ ମତ, ଭିନ୍ନ ଷ୍ଟାଇଲ ଅଫ ପଲିଟିକ୍ସ ରହିଲେ ମଧ୍ୟ କିନ୍ତୁ ସମସ୍ତେ ମିଶିକିରି କେମିତି ବିରୋଧୀଙ୍କ ଉପରେ ଭାରି ପଡୁଛନ୍ତି, ଇଏ ତାର ଗୋଟେ ସିମ୍ବଲିଜିମକୁ କୁହାଯାଇପାରେ।
ଓକେ,
ତେଣୁ ମୋଟାମୋଟି ଭାବରେ ଝାଲମୁଢି ଗୋଟେ ପଲିଟିକାଲ ସିମ୍ବଲିଜିମରେ ପରିଣତ ହୋଇଛି, ଯାହାକୁ ନେଇକି ଆଜି ଆମେ ଦେଖିବାକୁ ପାଇଛେ ଯେ ଏନଡିଏ।
ନିଶ୍ଚିତ ଭାବରେ ଷ୍ଟ୍ରିଟ୍ ଫୁଡରୁ ରାଜନୈତିକ ପ୍ରତୀକ ଭାବରେ ଏହା ବର୍ତ୍ତମାନ ସମୟରେ ପରିଣତ ହୋଇଛି। ଆଉ ଏପ୍ରିଲ 19 ତାରିଖରେ ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ହଠାତ୍ ଯେତେବେଳେ ଝାଡ଼ଗ୍ରାମର ଏକ ସାଧାରଣ ଦୋକାନରୁ 10 ଟଙ୍କିଆ ଝାଲମୁଢ଼ି ଖାଇଥିଲେ, ସେତେବେଳେ ବି ଏହା ଚର୍ଚ୍ଚା ରହିଥିଲା। ଆଜି 12 ବର୍ଷ ପୂର୍ତ୍ତି ଅବସରରେ ଏନଡିଏର ସ୍ୱତନ୍ତ୍ର ବୈଠକରେ ମଧ୍ୟ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ପରସି ଦେଇଛନ୍ତି ଝାଲମୁଢ଼ି।